ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ଓ ଟେଷ୍ଟି ସୁଇଟ୍ ଡିଶ୍, ଯାହାର ଟେଷ୍ଟ ପୁରା ମିଠା ଦୋକାନର ମିଠା ପରି ଲାଗିବ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଓ ଜନ୍ମାଷ୍ଟମୀ ଆସୁଛି, ତ ଏଇ ଆଇଟମଟି ଅତି ସହଜରେ ଆଉ କମ୍ ଖର୍ଚ୍ଚରେ ଘରେ ଥିବା ଜିନିଷରେ ଆପଣ କରିପାରିବେ। ସବୁଠୁ ବଡ଼ କଥା ହେଲା, ଟେଷ୍ଟ ସହିତ ବହୁତ ହେଲ୍ଦି ରହିବ। ଆମେ ଏଥିରେ ଖୁଆ ଆଦୌ ବି ଦବାନି, କିନ୍ତୁ ଟେଷ୍ଟ ପୁରା ଖୁଆ ଦେଲା ଭଳି ଲାଗିବ। ତ ଏମିତି ଟେଷ୍ଟି ଆଉ ପରଫେକ୍ଟ ମିଠା ଘରେ ବନେଇବାକୁ ହେଲେ ଆପଣଙ୍କୁ ଭିଡିଓଟି ଫୁଲ୍ ୱାଚ୍ କରିବା ପାଇଁ ପଡିବ। ଯଦି ଭିଡିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଏବେ ତ ଗାଜର ସବୁ ସିଜନରେ ମିଳୁଛି ଆଉ ଆପଣ ଜାଣିଛନ୍ତି ଗାଜର ଆମ ଦେହ ପାଇଁ କେତେ ଭଲ। ତ ଏଠି ମୁଁ 500 ଗ୍ରାମ ଗାଜରକୁ ଭଲ ଭାବେ ଧୋଇକି ତାର ଉପର ଚୋପାକୁ ପିଲର କିମ୍ବା ଛୁରୀରେ ହାଲକା ଭାବେ ଚାଞ୍ଚି ନେବେ। ଏଠି ମୁଁ ଅରେଞ୍ଜ କଲର ଗାଜର ନେଇଛି। ଯଦି ଆପଣଙ୍କୁ ରେଡ କଲର ଗାଜର ମିଳେ, ତାକୁ ନେଇପାରିବେ। ଗାଜରକୁ ଧୋଇ ସାରିଲା ପରେ ଗ୍ରେଟରରେ ବା ଗାଜର କୋରାରେ ତାକୁ ଗ୍ରେଟ୍ କରିନେଇଛି। ଦେଖନ୍ତୁ, କେତେ ଫାଇନଲି ପୁରା ସରୁ ସରୁ ହେଇ ଗ୍ରେଟ୍ ହେଇଛି, କାହିଁକି ନା ମୁଁ ଏଥିପାଇଁ ଛୋଟ ଗ୍ରେଟର ୟୁଜ୍ କରିଛି, ଯୋଉଟା କି ଆପଣଙ୍କୁ ପରେ ଦେଖେଇବି। ତାପରେ ଦେଖନ୍ତୁ, କେତେ ଜଣ ଖୁରୁଡି ନଡିଆକୁ ଖାଆନ୍ତି ଆଉ କେତେ ଜଣ ଖୁରୁଡି ନଡିଆକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ଏଇ ମିଠାରେ ଖୁରୁଡି ନଡିଆ ୟୁଜ୍ କରିଛି। ଖୁରୁଡି ନଡିଆ ମାନେ ଯେଉଁ ନଡିଆ ବହୁତ ଦିନ ରହିକି ତା ଭିତରୁ ପାଣି ସବୁ ଶୁଖି ଯାଇଥାଏ, ତାକୁ ଖୁରୁଡି ବା ଶୁଖିଲା ନଡିଆ ଆମେ କହିଥାଉ। କଣ କରିଛି ନା, ଖୁରୁଡି ନଡିଆର ଉପର ଚୋପାକୁ ଛୁରୀରେ ବାହାର କରିଦେଇଛି, ନହେଲେ କଳା ଦେଖାଯିବ। ତାପରେ ତାକୁ ଗ୍ରେଟରରେ ଗ୍ରେଟ୍ ବା କୋରି ନେଇଛି। ଦେଖନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ ହେଇକି କୋରି ହେଇଛି, ଯେମିତିକି ଆମକୁ ମାର୍କେଟରେ ଡେସିକେଟେଡ କୋକୋନଟ ପାଉଡର ମିଳେ, ଠିକ ସେଇଭଳି। ଏଠି ଦେଖନ୍ତୁ, ଦିଟା ଗ୍ରେଟର ମୁଁ ରଖିଛି। ଯଦି ଏଇ ବଡ ଗ୍ରେଟରରେ ଗାଜରକୁ କୋରିବେ, ଏଥିରେ ହୋଲ ଗୁଡିକ ବଡ ଅଛି, ତ ଗାଜର ଲଛା ଗୁଡିକ ଟିକେ ବଡ ଆଉ ମୋଟା ହେଇକି ଆସିବ। ଆଉ ଯଦି ଏଇ ଛୋଟ ହୋଲ ଥିବା ଗ୍ରେଟରରେ ଗ୍ରେଟ୍ କରିବେ, ତାହେଲେ ଗାଜର ବଢିଆ ଭାବେ ଫାଇନଲି ଗ୍ରେଟ୍ ହବ। ଏଇ ଛୋଟ ଗ୍ରେଟରରେ ମୁଁ ନଡିଆ ଆଉ ଗାଜରକୁ ଗ୍ରେଟ୍ କରିନେଇଛି। ତାପରେ ଦେଖନ୍ତୁ, 7-8ଟା ଆଲମଣ୍ଡକୁ ଛୁରୀରେ ପୁରା ପତଳା ପତଳା କରି କାଟି ନେଇଛି। ଏଇଟା ଛୁରୀରେ ଆରାମସେ କାଟି ହେଇଯିବ, କିଛି ପ୍ରୋବ୍ଲେମ ହବନି। ତାପରେ କିଛି କାଜୁକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଚାହିଁଲେ କେବଳ କାଜୁକୁ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ହାଫ ଲିଟର ପିଓର ଗାଈ କ୍ଷୀରକୁ ବଏଲ କରି ରଖିଛି। ଆପଣ ଯଦି ଗାଈ କ୍ଷୀର ନଉନାହାନ୍ତି, ପ୍ୟାକେଟ କ୍ଷୀର ନଉଛନ୍ତି, ତାହେଲେ ଫୁଲ ଫ୍ୟାଟ ଥିବା କ୍ଷୀର ନିଅନ୍ତୁ। ଯଦି ଫୁଲ ଫ୍ୟାଟ ଥିବା କ୍ଷୀର ନଉନାହାନ୍ତି, ତାହେଲେ ହାଫ ଲିଟର ଠାରୁ ଟିକେ ଅଧିକ କ୍ଷୀର ନିଅନ୍ତୁ, ମାନେ 750 ml କ୍ଷୀର ନେଇପାରିବେ। ତାପରେ ଯେଉଁ ନଡ଼ିଆକୁ ଆମେ କୋରିକି ରଖିଥିଲେ, ତାକୁ କଢେଇରେ ଦେଇ ହାଲକା ଭାବେ ଭାଜି ନବା। ଦେଖିବେ, ନଡ଼ିଆର କଲର ଯେମିତି ଚେଞ୍ଜ ନ ହୁଏ, ପୁରା ହ୍ୱାଇଟ ରହିବ, କେବଳ ହାଲକା ଭାବେ ଭାଜି ହବ। ଏଠି ମୁଁ ଫାଳେ ଖୁରୁଡି ନଡ଼ିଆ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଖୁରୁଡି ନଡ଼ିଆ ନଥାଏ, ତାହେଲେ ପୁରା ପାକଳ ନଡ଼ିଆ ନେଇପାରିବେ, ତାକୁ ଗ୍ରେଟ୍ କରିକି ୟୁଜ୍ କରିପାରିବେ। ଦେଖନ୍ତୁ, ଲୋ ଫ୍ଲେମରେ ନଡ଼ିଆ ହାଲକା ଭାବେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦବା। ଆପଣଙ୍କ ମିଠା ଯେମିତି ପରଫେକ୍ଟ ହବ, ସେଥିପାଇଁ ମୁଁ ପୁରା ଡିଟେଲ୍ସରେ କହୁଛି, ଭିଡିଓଟିକୁ ପୁରା ଦେଖନ୍ତୁ। ଏବେ କଢେଇରେ ଗୋଟେ ବଡ ଚାମଚ ଖାଣ୍ଟି ଗୁଆ ଘିଅ ଦେଇଦବା। ତାପରେ କୋରିକି ରଖିଥିବା ଗାଜରକୁ ଦେଇକି ଭାଜିବା। ଏ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ପୁରା ହାଇରେ ରଖିଥିବେ। ହାଇ ଫ୍ଲେମରେ ହିଁ ଗାଜରକୁ ଭଲ ଭାବେ ଭାଜି ନବା। ଗାଜରରୁ ପାଣି ବାହାରିବ, ତ ଏଇ ପାଣି ଶୁଖିଲା ପର୍ଯ୍ୟନ୍ତ ଗାଜରକୁ ଲଗାତାର ଘାଣ୍ଟି ଘାଣ୍ଟି ଆମକୁ ଭାଜିବାକୁ ପଡିବ, ଯେମିତି ଗାଜର କଢେଇର ତଳେ ଲାଗିକି ପୋଡି ନଯାଏ। ତ ଏବେ ଦେଖନ୍ତୁ, ଗାଜର ଭାଜି ହେଇକି ଏହାର କ୍ୱାଣ୍ଟିଟି ବି କମିଗଲାଣି। ଏବେ କଣ କରିବା ନା, ଆକୁ ଗୋଟେ ଜାଗାକୁ ବାହାର କରିଦବା। ଏଇଭଳି ଛୋଟ ଛୋଟ କଥାକୁ ଯଦି ଧ୍ୟାନରେ ରଖିବେ, ଦେଖିବେ ମିଠା ବହୁତ ଭଲ ହବ। ଏବେ କଢେଇରେ 4 ବଡ ଚାମଚ ଚିନି ଦେଇ ଚିନିକୁ କାରାମେଲ କରିବା। ଏହା ଦ୍ୱାରା କଣ ହବ ନା, ମିଠାରେ ଗୋଟେ ଭଲ କଲର ଆସିବ। ଚିନି କାରାମେଲ କଲା ଟାଇମରେ, ଯେତେବେଳେ ଚିନିକୁ କଢେଇରେ ଦଉଛନ୍ତି, ସେ ଟାଇମରେ ଫ୍ଲେମକୁ ମିଡିୟମରେ ରଖିଥିବେ। ଦେଖିବେ, ଯେତେବେଳେ ଚିନି ମେଲ୍ଟ ହେଇ ଆସିବ, ସାଙ୍ଗେ ସାଙ୍ଗେ ଫ୍ଲେମକୁ ଲୋକୁ ନେଇ ଆସିବେ ଆଉ ଲୋ ଫ୍ଲେମରେ ଚିନିକୁ କାରାମେଲ ହବାକୁ ଦେବେ। ଆଉ ଦେଖିବେ, ଯେତେବେଳେ ଚିନି ମେଲ୍ଟ ହେଇ ସେଥିରେ ଏଇଭଳି ଅରେଞ୍ଜ କଲର ଆସିଯିବ, ଜାଣିବେ ଚିନି ପରଫେକ୍ଟ କାରାମେଲ ହେଇଛି। ତାପରେ କଣ କରିବେ ନା, ଗ୍ୟାସର ଫ୍ଲେମକୁ ଲୋରେ ରଖିଥିବେ କିମ୍ବା ପୁରା ବନ୍ଦ କରିଦେବେ ଆଉ ଧୀରେ କରିକି ସେଥିରେ ଅଳ୍ପ କ୍ଷୀର ଦେବେ। ଏକାଥରକେ ସେଥିରେ ସବୁ କ୍ଷୀର ଦେବେନି, ଅଳ୍ପ କ୍ଷୀରରେ ହିଁ କାରାମେଲକୁ ମେଲ୍ଟ ହବାକୁ ଦେବେ। ଦେଖିବେ, କିଛି ଟାଇମ ପରେ କାରାମେଲ ଭଲ ଭାବେ ମେଲ୍ଟ ହେଇଯିବ। ଆଉ ଗୋଟେ କଥା ମନେ ରଖିବେ, କାରାମେଲକୁ ଅରେଞ୍ଜ କଲର ଠାରୁ ଅଧିକ ଡାର୍କ କରିକି ପୋଡିବେନି, ନହେଲେ ମିଠାର ଟେଷ୍ଟ ପୁରା ଖରାପ ହେଇଯିବ, ପିତା ବି ଲାଗିପାରେ।
ତ ଏବେ ଦେଖନ୍ତୁ, କାରାମେଲ କ୍ଷୀରରେ ଭଲ ଭାବେ ମେଲ୍ଟ ହେଇକି କ୍ଷୀରରେ ଗୋଟେ ବଢିଆ ବ୍ରାଉନ କଲର ଆସିଯାଇଛି। ତାପରେ ସେଥିରେ ଭାଜିକି ରଖିଥିବା ଗାଜରକୁ ଦେଇଦବା। ଏବେ ଗାଜରକୁ ଏଇ କ୍ଷୀରରେ କିଛି ଟାଇମ ପାଇଁ ମିଡିୟମ ଟୁ ହାଇ ଫ୍ଲେମରେ ରାନ୍ଧିବା। ତାପରେ ସେଥିରେ ବାକି ଥିବା କ୍ଷୀରକୁ ଦେଇଦବା। ଏବେ ମିଡିୟମ ଫ୍ଲେମରେ ଗାଜର କ୍ଷୀରରେ ଧୀରେ ଧୀରେ କରି ସିଝିବ। ଦେଖିବେ, ତାର ଟେଷ୍ଟ ବହୁତ ବଢିଆ ଆସିବ। ଏହାକୁ ଆମେ କଭର କରିବାନି, କିନ୍ତୁ ମଝିରେ ମଝିରେ ଖଡ଼ିକାରେ ଗୋଳେଇ ଦଉଥିବେ, ନହେଲେ କଢେଇର ତଳେ ଲାଗିଯିବ। ପ୍ରାୟ ଅଧଘଣ୍ଟା ଗାଜରକୁ କ୍ଷୀରରେ ରାନ୍ଧିଲା ପରେ ଯେତେବେଳେ ଏଇଭଳି ଗାଢା କନସିଷ୍ଟେନ୍ସିର ଆସିଯିବ, ସେଥିରେ ନଡ଼ିଆକୁ ଦେଇଦବା ଆଉ ସ୍ୱାଦ ଅନୁଯାୟୀ ଚିନି ଦେଇଦବା। ମୁଁ ଏଥିରେ ମେଜରିଂ କପରେ ହାଫ କପ୍ ଠାରୁ ଟିକେ ଅଧିକ ଚିନି ଦେଇଛି। କାରାମେଲ କଲା ଟାଇମରେ ବି ସେଥିରେ 4 ବଡ଼ ଚାମଚ ଚିନି ଦେଇଥିଲେ। ତ ମେଜରିଂ କପରେ ହାଫ କପ୍ ଠାରୁ ଟିକେ ଅଧିକ ଚିନି ଦେଲେ ଚିନିର କ୍ୱାଣ୍ଟିଟି ପୁରା ପରଫେକ୍ଟ ରହିବ। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି ଟିକେ କମ ବେଶୀ କରିପାରିବେ, କିନ୍ତୁ ଏଇ ଗାଜର ମିଠାରେ ଚିନିର କ୍ୱାଣ୍ଟିଟି ଠିକ ରହିଲେ ମିଠାର ଟେଷ୍ଟ ଆଉ ଟେକ୍ସଚର ବହୁତ ବଢିଆ ଆସିବ। ତାପରେ ଦେଇଦବା 1/4 କପ୍ ମିଲ୍କ ପାଉଡର ବା କ୍ଷୀର ଗୁଣ୍ଡ। ଆପଣ ଯେକୌଣସି ବ୍ରାଣ୍ଡର କ୍ଷୀର ଗୁଣ୍ଡ ଦେଇପାରିବେ। ମୁଁ ଏଠି ମାତ୍ର 10 ଟଙ୍କାର ଅମୁଲ ପାଉଡର ଦେଇଛି। ଜାଣିପାରୁଥିବେ କେତେ କମ ଖର୍ଚ୍ଚରେ ଆମେ ଏ ମିଠାଟି ତିଆରି କରୁଛନ୍ତି। ମାତ୍ର ହାଫ ଲିଟର କ୍ଷୀର ଆଉ 10 ଟଙ୍କାର ମିଲ୍କ ପାଉଡର, କିନ୍ତୁ ଟେଷ୍ଟ ଏମିତି ଆସିବ ଯେମିତିକି ଆମେ ସେଥିରେ ଖୁଆ ଦେଇଛନ୍ତି। ବିନା ଖୁଆରେ ଏତେ ଟେଷ୍ଟି ଲାଗିବ, ଥରେ କଲେ ହିଁ ଜାଣିପାରିବେ। କ୍ଷୀର ଗୁଣ୍ଡକୁ ସେଥିରେ ଭଲ ଭାବେ ମିଶେଇ ନବା। ଚିନି ଦେଲା ପରେ ଚିନିରୁ ପାଣି ବାହାରିବ। ତ ଏଇ ପାଣି ଆଉ କ୍ଷୀର ମଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଲଗାତାର ଘାଣ୍ଟିବା। ଏଇ ଟାଇମରେ ସେଥିରେ 1.5 ବଡ଼ ଚାମଚ ଘିଅ ଦେଇଦବା। ଘିଅ ଦେଲେ ମିଠାର ଟେଷ୍ଟ ବି ଭଲ ଆସିବ ଆଉ ସେଥିରେ ଗୋଟେ ବଢିଆ ସାଇନ୍ ଆସିବ। ତ ମିଡିୟମ ଫ୍ଲେମରେ ଏବେ ଏହାକୁ ଆମେ ଲଗାତାର ଘାଣ୍ଟିବା, ଯେପର୍ଯ୍ୟନ୍ତ ଏ ଗୋଟେ ଗୁଳା ସେପ୍ର ନେଇନି। ଯେତେବେଳେ ଦେଖିବେ ଏଇଟା କଡ଼େଇରୁ ଛାଡି ଆସିବ ଆଉ ଏଇଭଳି ଗୋଟେ ଗୁଳା ସେପ୍ ନବ, ଜାଣିବେ ଏଇଟା ହେଇଗଲା ବୋଲି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା। ତାପରେ ସେଥିରେ 5ରୁ 6ଟା ଗୁଜୁରାତିକୁ ଭଲ ଭାବେ ଗୁଣ୍ଡ କରିକି ଦେଇଦବା ଆଉ କିଛି କଟା କାଜୁ ଓ ଆଲମଣ୍ଡକୁ ଦେଇ ଭଲ ଭାବେ ମିକ୍ସ କରିନବା। ଏଠି ଦେଖନ୍ତୁ, ଚାରିକୋଣିଆ ସାଇଜର ମୁଁ ଗୋଟେ ଗ୍ଲାସର କଣ୍ଟେନର ନେଇଛି। ଏହା ବଦଳରେ ଷ୍ଟିଲର ଥାଳି ନେଇପାରିବେ, ନହେଲେ କେକ୍ ଟିନ୍ ବି ନେଇପାରିବେ। ସେଥିରେ ଅଳ୍ପ ଘିଅ ଦେଇ ଚାରିଆଡେ ଭଲ ଭାବେ ଲଗେଇ ନବା। ଏବେ ସେଥିରେ ଗାଜରକୁ ଦେଇଦବା। ଆପଣ ଚାହିଁଲେ ପିସ୍ ଗୁଡ଼ିକୁ ମୋଟା ରଖିପାରିବେ, ନହେଲେ ପତଳା ରଖିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ କରିପାରିବେ। ତାପରେ ଏଠି ଦେଖନ୍ତୁ, ଏଇଭଳି ଗୋଟେ ଗ୍ଲାସ ନେବେ ଆଉ ଏଇ ଗ୍ଲାସ ଦ୍ୱାରା ଏହାକୁ ଭଲ ଭାବେ ଦାବିକି ସେଟ୍ କରିନବା, ଯେମିତିକି ଏଇଟା ଟାଇଟ୍ ହେଇକି ରହିବ। ଧୀରେ ଧୀରେ କରିକି ଏହାକୁ ଭଲ ଭାବେ ସାଇଜ କରି ନବା। ଦେଖନ୍ତୁ, ଏଇଟା ଭଲ ଭାବେ ପ୍ଲେନ୍ ହେଇକି ଏବେ ଆମର ସେଟ୍ ହେଇଗଲା। ଏବେ ତା ଉପରେ କିଛି କଟା ହେଇଥିବା ଆଲମଣ୍ଡ ଓ କାଜୁକୁ ଦେଇଦବା। ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ଖୁରୁଟି ନଡ଼ିଆ ବା ଶୁଖିଲା ନଡ଼ିଆ ଅଛି, ଏବେଠୁ ଆଉ ଫୋପାଡ଼ିବେନି। ତାକୁ ଗାଜର ସହିତ ମିଶେଇ ଏଇଭଳି ଗୋଟେ ହେଲ୍ଦି ଆଉ ଟେଷ୍ଟି ମିଠା ଆଇଟମଟି କରନ୍ତୁ। ଦେଖିବେ, ସମସ୍ତଙ୍କୁ ନିହାତି ଭାବେ ଭଲ ଲାଗିବ। ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି ଲାଗେ। କାଜୁ ଆଉ ଆଲମଣ୍ଡ ଦେଇ ସାରିଲା ପରେ ମିଠା ଦୋକାନ ପରି ଲୁକ୍ ଆଣିବା ପାଇଁ ସେଥିରେ ସିଲଭର ପେପର ଦେଇଦବା। ଏଇଟା ପୁରା ଅପସନାଲ, ଆପଣ ଚାହିଁଲେ ନ ଦେଇ ବି ପାରନ୍ତି, କିନ୍ତୁ ଦେଲେ ତାର ଲୁକ୍ ପୁରା ମିଠା ଦୋକାନ ପରି ଲାଗିବ। ସିଲଭର ପେପର ଦେଲା ବେଳେ କେବେ ବି ଫ୍ୟାନକୁ ଅନ୍ ରଖିବେନି ଆଉ ପେପରକୁ ହାତରେ ଆଦୌ ବି ଟଚ୍ କରିବେନି, ଯୋଉଟା କି ମୁଁ ସବୁବେଳେ କରେ। ଫ୍ୟାନ୍ ଅନ୍ କରିଥାଏ ଆଉ ପେପର ଦେଲା ପରେ ସେ ଉଡେ, ତାକୁ ମୁଁ ହାତରେ ଧରିଦିଏ ଆଉ ସେ ପୁରା ହାତରେ ହିଁ ଲାଗିଯାଏ। କିନ୍ତୁ ଆପଣ ଏଇଭଳି ଆଦୌ ବି କରିବେନି। ଏବେ ଏହାକୁ ଥଣ୍ଡା ହେବାକୁ ରଖିଦବା। ଥଣ୍ଡା ହେଲା ପରେ କାଟିବା। ଏହାକୁ ଥଣ୍ଡା ହେବାକୁ ବାହାରେ ହିଁ ରଖିବେ, ଫ୍ରିଜରେ ରଖିବା କିଛି ବି ଦରକାର ନାହିଁ। ମୁଁ ଏହାକୁ ରାତିରେ କରିଥିଲି ଆଉ ରାତି ସାରା ଥଣ୍ଡା ହେବାକୁ ଛାଡି ଦେଇଥିଲି, କେବଳ ଉପରେ ଗୋଟେ କଭର କରିକି। ତାପରେ ସକାଳୁ ଆପଣଙ୍କୁ କାଟିକି ଦେଖଉଛି। ଦେଖନ୍ତୁ, ଭଲ ଭାବେ ସେଟ୍ ହେଇଯାଇଛି। ଛୁରୀରେ ତାକୁ ଧୀରେ ଧୀରେ କରିକି କାଟି ନବା। ଆପଣଙ୍କୁ ଯେମିତି ସାଇଜ ଦରକାର, ବଡ ଛୋଟ ଯେମିତି ଦରକାର, ସେଇ ଅନୁସାରେ କାଟି ନେବେ। ଏବେ ଆପଣମାନେ ଭାବନ୍ତୁ, ଏଇ ମିଠାର ନାଁ କଣ ଦେବେ? ଆମେ ତ ଖାଇଲୁ, ଆମକୁ ବର୍ଫି ଭଳି ଟେଷ୍ଟ ଲାଗିଲା। ଆପଣ ଏହାକୁ ଏଇ ସେପ୍ର ବନେଇ ପାରିବେ, ନହେଲେ ଲଡୁ ବି କରିପାରିବେ। ଏବେ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଏଇଭଳି ବର୍ଫି ବନେଇକି ଖାଆନ୍ତୁ।
ତାପରେ ଜନ୍ମାଷ୍ଟମୀ ଆସୁଛି, ସେଥିରେ ଲଡୁ ବନେଇକି ଲଡୁ ଗୋପାଳକୁ ଭୋଗ ଦିଅନ୍ତୁ। ଏହାକୁ ଆପଣ ବାହାରେ 2 ଦିନ ଆଉ ଫ୍ରିଜରେ ଗୋଟେ ୱିକ୍ ପର୍ଯ୍ୟନ୍ତ ରଖିପାରିବେ, ଆଦୌ ବି ଖରାପ ହବନି। ଦେଖିଲେ, ଟେଷ୍ଟି ଆଉ ହେଲ୍ଦି ସହିତ ଏ ମିଠାଟି ଅଧିକ ଦିନ ପର୍ଯ୍ୟନ୍ତ ବି ରହୁଛି। ତାହେଲେ ଲେଟ୍ କାହିଁ କରୁଛନ୍ତି? ରାକ୍ଷୀ ପୂର୍ଣ୍ଣିମା ଆସୁଛି ନା, ତାହେଲେ ଜଲ୍ଦି ଜଲ୍ଦି ମାର୍କେଟ ଯାଆନ୍ତୁ, ଗାଜର ଆଣନ୍ତୁ ଆଉ ତିଆରି କରି ଫ୍ରିଜରେ ରଖିଦିଅନ୍ତୁ। ରାକ୍ଷୀ ସେଲିବ୍ରେସନ ଆରାମସେ କରନ୍ତୁ। ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।